ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଗତକାଲି ଗୋଟେ କୋଶ୍ଚିନ୍ କରିଥିଲି ଯେ Laliteshwar Prasad Shahi, who passed away recently, was associated with which political party of India? ଯାହାର ଆନ୍ସର ହେଉଛି option A, IN, Indian National Congress. ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆମ ସହିତ ଏମିତି ଯୋଡ଼ି ହେବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ବିଶ୍ୱ ଜନସଂଖ୍ୟା ଦିବସର ଥିମ୍ କ'ଣ? What is the theme of 2018 World Population Day? Option A, family planning, say what you need. Option B, family planning, call for people. C, save earth. Option D, family planning is a human right. ଯାହାର ସଠିକ୍ ଆନ୍ସର ହେଉଛି option D, family planning is a human right. ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ୱାର୍ଲଡ ପପୁଲେସନ୍ ଡେ ଜୁଲାଇ 11ରେ ସେଲିବ୍ରେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, FSSAI ଏ ରିସେଣ୍ଟଲି ଗୋଟେ ମୁଭମେଣ୍ଟ ଲଞ୍ଚ କରିଛି, ଯାହା ଗୋଟେ ସୁସ୍ଥବାନ ଏବଂ ଭଲ ଉତ୍ପାଦ ପାଇଁ ଏହି ମୁଭମେଣ୍ଟ ଲଞ୍ଚ ହେଇଛି। ତେବେ ଏଇ ମୁଭମେଣ୍ଟ କ'ଣ? The Food Safety and Standards Authority of India has launched which movement for healthier FMCG food products? ଯାର ଆନ୍ସର ହେବ option A, the Eat Right movement. Next question କି ଆସିବା, ଲୋନଲି ପ୍ଲାନେଟ୍ସର ଶୀର୍ଷ 5ରେ 2018 ବେଷ୍ଟ ଇନ୍ ଏସିଆ ସୂଚୀରେ କେଉଁ ଭାରତ ଜାଗାକୁ ଚତୁର୍ଥ ପର୍ଯ୍ୟଟନ ସ୍ଥଳୀ ମିଳିଛି? Which Indian destination has bagged the fourth best tourist spot in Lonely Planet Top 5 2018 Best in Asia list? ଯାହାର ଆନ୍ସର ହେବ option C, Western Ghats. Next question କି ଆସିବା, ଭାରତ ରାଙ୍କିଙ୍ଗରେ GII ର ରାଙ୍କ କେତେ, ଅର୍ଥାତ୍ 2018 Global Innovation Index rank କେତେ? What is the India's rank in the 2018 Global Innovation Index, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି GII? ଯାହାର ଆନ୍ସର ହେବ option D, 57th। Next question କି ଆସିବା, କେଉଁ ଟେଲିକମ୍ କମ୍ପାନୀ ପ୍ରଥମ କରି, ଯିଏକି ପ୍ରଥମ ମୋବାଇଲ ଅପରେଟର ଭାରତର, ସେ ଗୋଟେ ଇଣ୍ଟରନେଟ୍ ଟେଲିଫୋନି ସର୍ଭିସ ଲଞ୍ଚ କରିଛି? ତେବେ ସେ ଟେଲିକମ୍ କେଉଁ company? Which telecom company has become the India's first mobile operator to launch internet telephony services in India? ଯାହାର ଆନ୍ସର ହେବ ଅପସନ୍ ଏ, BSNL। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏ ଫ୍ୟାସିଲିଟିଜ୍ ଗୋଟେ ୟୁଜରକୁ ଏଲାଉ କରିବ ଯେ ଆପଣ ଯେକୌଣସି ନମ୍ବର ଡାଇଲ୍ କରିକି ଭାରତ ଭିତରେ ଆପଣ କଥା ହେଇପାରିବେ ଏବଂ ତା ସହିତ ଗୋଟେ ରହିଛି BSNL mobile app, ଗୋଟେ ୱିଙ୍ଗସ୍ ରହିଛି। ତା ଦ୍ୱାରା କ'ଣ ହେବ, ଆପଣ ଯେଉଁଠିକି ବି ଯିବେ, ଯେକୌଣସି ଷ୍ଟେଟ୍କୁ ଯିବେ, ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରିବେ, ଯାହାର ଚାର୍ଜେସ୍ ରହିଛି 1099 ଟଙ୍କା, ଅନଲିମିଟେଡ଼ କଲିଂ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, AIU, ଯାହାର ଫୁଲ୍ ଫର୍ମ ହେଉଛି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ର ସଭାପତି ଭାବେ କିଏ ନୂଆ କରି ନିଯୁକ୍ତ ହୋଇଛନ୍ତି? Who is the newly appointed president of Association of India Universities? ଯାହାର ଆନ୍ସର ହେବ ଅପସନ୍ ସି, ସନ୍ଦୀପ ସଞ୍ଚେତି। କେଉଁ ପବ୍ଲିକ ସେକ୍ଟର ୟୁନିଭର୍ସିଟି କି ୟୁନିୟନ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କରିଛି ଯେ ଗୋଟେ ମାନ୍ୟତା ରହିଛି institutions of eminence? The Union Government has granted the institutions of eminence status to which of the following public sector universities? ଯାହାର ଆନ୍ସର ହେବ option A, IIT Bombay. Ease of Doing Business ରାଙ୍କିଙ୍ଗରେ କେଉଁ ରାଜ୍ୟ ଉଚ୍ଚରେ ରହିଛି? Which state has topped the Ease of Doing Business ranking? ଯାହାର ଆନ୍ସର ହେବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who has taken charge as new president of Hockey India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।